ଆଉ ଏତେ କଷ୍ଟ ଦେନି ରେ ଚନ୍ଦ୍ର, ମୁଁ ଆଉ ଏ କଷ୍ଟ ସହିପାରୁନି। ମତେ ଥରେ ବନ୍ଧନରୁ ମୁକ୍ତି କରିଦେ।
ହଁ, ମୁକ୍ତି କରିଦେବି। ମତେ ଆଗ କୁହ, ଏଇ ଯୋଉ ମ୍ୟୁଜିକଟା କେମିତି ଲାଗୁଛି?
ବହୁତ ଭଲ ଲାଗିଲା ରେ ବାପା।
ଲାଗିଲା ତ? ତାହେଲେ ବନ୍ଧନରୁ ମୁକ୍ତି ସାଙ୍ଗେ ସାଙ୍ଗେ ତ। କୁହ, ଏବେ ତମକୁ କେମିତି ଲାଗୁଛି?
ବିହଙ୍ଗଟା ପଞ୍ଜୁରୀରୁ ମୁକ୍ତ ହେଲା ପରି ଲାଗୁଛି ଚନ୍ଦ୍ର, ଆଉ ଗୋଟିଏ ନୂଆ ଜୀବନ ପରି ପାଇଲା ପରି ଲାଗୁଛି। ଶୁଣିଥିଲି ଜୀବନ ଯୁଦ୍ଧରେ କେତେ ଝଡ଼ଝଞ୍ଜା ସହିବାକୁ ପଡ଼େ, କେତେ ବାଦ ଅପବାଦ ମୁଣ୍ଡରେ ମୁଣ୍ଡେଇବାକୁ ପଡ଼େ, ହେଲେ ମୋ ପରିବାରରେ ମୁଁ କେବେ ଅନୁଭବ କରିନଥିଲି। ମୋ ପରିବାରରେ କେବେ ମୁଁ ଅନୁଭବ କରିନଥିଲି।
କେବେ ଅନୁଭବ କରିନଥିଲ?
ହେଲେ ଆଜି ତ ଅନୁଭବ କଲ।
ମଲି,
ସଂସାର ଭିତରେ ଘର କରିଥିଲେ ପଥର ପଇଲେ ସହି, ହେଲେ ତମ ଉପରେ ତ ପଥର ପଡ଼ିନି, ଶୁଖିଲା ପତରଟିଏ ପଡ଼ିଛି।
ମଲି,
ହେଲେ ଥରେ ଭାବି ଦେଖ, ଯୋଉଦିନ ତମ ଉପରେ ପଥର ଖଣ୍ଡେ ପଡ଼ିବ ସେଦିନ ତମ ଅବସ୍ଥା କଣ ହବ।
ମଲି,
ନାଟି ମୋର ମଲ୍ଲି, ଥରେ ପାଉଁଜି ଛମ ଛମ କଲେ ହଲି ଯାଏ ବମ୍ବେ ଦିଲ୍ଲୀ।
ମଲି।
ଥାଉଲୋ ବୋଉ, ଆଜି ଭଳି ଦିନରେ କାହିଁକି ତାଙ୍କୁ ଏମିତି କହୁଛୁ କହିଲୁ?
ହେଇ, ତୋ ବାପାଙ୍କୁ ସେ ଖୁସି ଖବରଟା ଜଣେଇଛୁ ନା ନାଇଁ?
କୋଉ କଥା କହିଲୁ?
ସେ ଯୋଉ ଖୁସି ଖବରଟା।
କୋଉ କଥା?
ମୁଁ ପୁରା ଜାଣିଛି, ତୁ ଜମା କହିନଥିବୁ।
ଓହୋ,
ଏଇଠି ଜାଣିଛ, ଆମ ପୁଅ ଚନ୍ଦ୍ର ଗୋଟିଏ ବଡ଼ ଫିଲ୍ମର ମ୍ୟୁଜିକ ଡିରେକ୍ଟର ହେଇଯାଇଛି।
ହଁ,
ଆଉ ଆମ ଝିଅ ନୁପୁର ସେଇ ଫିଲ୍ମର ହିରୋଇନ।
ହଁ,
ହଁ, ହେଇ ଆଇଲା।
ଭାଇ, ଦେଖିଲୁ ମୁଁ ସୁନ୍ଦର ଦେଖାଯାଉନି? ଓକେ। ଏ ବୋଉ, ଦେଖିଲୁ ମୁଁ ସୁନ୍ଦର ଦେଖାଯାଉନି?
କିଏ କହିଲା ମୋ ଝିଅ ସୁନ୍ଦର ଦେଖାଯାଉନି? ମୋ ଝିଅ ବହୁତ ସୁନ୍ଦର ଦେଖାଯାଉଛି।
ଏ ବାପା, ବାପା, ଦେଖିଲ ମୁଁ ସୁନ୍ଦର ଦେଖାଯାଉଛି ନା ନାଇଁ କହିଲ? ତମ ଘୁଙ୍ଗୁର ଠାରୁ ସୁନ୍ଦର ଦେଖାଯାଉଛି ନା ନାଇଁ କୁହ, କୁହ।
କାହିଁକି ରେ ମା, କାହିଁକି ସେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଉଛୁ? ଦେଖିବୁ ସେହି ସଭ୍ୟତା ଦିନେ ତତେ ତଳି ତଳାନ୍ତ କରିଦେବ। ବୟସର ଉନ୍ମାଦନାରେ ଯାହା ତୋତେ ଠିକ ଲାଗୁଛି ତାହା ଦିନେ ତୋତେ ବିଷ ପରି ଲାଗିବ ରେ ମା, ବିଷ ପରି ଲାଗିବ।
ହଁ, ଦେଖିବା।
ଏ ଫାଦର, ଏ ଦୌଡ଼ି ଖେଳ କଥା ଭୁଲିଗଲା ବୋଧେ? ଆଁ।
ନା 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 ନା, ପାଟି ଖୋଲିବେନି, ମୋର ଭୁଲ ହେଇଯାଇଛି ଚନ୍ଦ୍ର, ମୋର ଭୁଲ ହେଇଯାଇଛି। ଏ ଡ୍ରେସରେ ମୋ ନୁପୁରଟା ଭାରି ସୁନ୍ଦର ଦେଖାଯାଉଛି, ଠିକ ଠିକ ଫିଲ୍ମ ହିରୋଇନ ପରି ଲାଗୁଛି, ଆଉ ଘୁଙ୍ଗୁରଠୁ ବି ଆହୁରି ସୁନ୍ଦର ଦେଖାଯାଉଛି।
ବାସ୍, ଓକେ ବାପା ଆମର, ଓକେ।
ହଁ ବୋଉ, ବାପାଙ୍କ ଭିତରୁ ନେଇଯା, ଆମର ପ୍ରଡକ୍ସନକୁ ଆସିବା ଟାଇମ୍ ହେଇଗଲାଣି, ଚା।
ନେଇଯା।
ଠିକ ଅଛି,
ଯା ଯା ଯା।
ଘର ଭିତରକୁ।
ଓହୋ, ଯାଉଛି ପରା କହୁଛି।
ହଁ, କି ଲୋକ!
ନୁପୁର, ଗଲେ ବେଳେ ପଦେ କଥା କହିଯିବି ରେ ମା।
କୁହ।
ଜୀବନର ଉନ୍ନତି ପାହାଚରେ ଯେତେ ଉପରକୁ ଯା ପଛେ, ଉପର ପାହାଚରେ ଥାଇ ବେଳେ ବେଳେ ତଳ ପାହାଚକୁ ଚାହୁଁଥିବୁ ରେ ମା। ଯଦି ତଳ ପାହାଚକୁ ଚାହିଁବା ଭୁଲିଯିବୁ, ତଳକୁ ଖସି ପଡ଼ିବୁ ରେ ମା, କେହି ତତେ ଉଦ୍ଧାର କରିବା ନଥିବେ।
ହଁ, ଦେଖିବା।
ବହୁତ ପ୍ରବଚନ ଦଉଛ, ଘର ଭିତରୁ ଚାଲ।
ଓହୋ।
ଚାଲ ମା।
ଦେଖି ଝଗଡ଼ା ହେଇଯାଉଛନ୍ତି।
ଧନ୍ଦା ଲଗେଇଛି ଆଉ କୁଆଡ଼େ ଗୋଟେ କଣ ମୁଣ୍ଡ ଖରାପ କରିସାରିଲାଣି। ପ୍ରବଚନ ଗୋଟେ ମଠ କରି ପ୍ରବଚନ ଦେ।
ଆଉ କଣ ଖାଲି ପ୍ରବଚନ ନା କଣ ନୀତିବାଣୀ ପରା?
ଆଳ ବେକାରିଆ ଲୋକ।
ବଜାର ଫୁଲ ଗରମ।
ସାର୍ ନମସ୍କାର।
ଗିଲି ଗିଲି ଆପା, ଆରେ ଘଣ୍ଟାଏ ହେଇଗଲା ଗାଡ଼ିରୁ ଓହ୍ଲେଇ ଅପେକ୍ଷା କରିଛି, କାରିକି ପାଇଲିନି, ବାଧ୍ୟ ହେଇକି ଏଣ୍ଟ୍ରି କଲି। ମୁଁ କିଛି ଭୁଲ କଲି କି ନୁପୁର?
ନାଇଁ ସାର୍, ଆପଣ ଭୁଲ ବୋଲି କାହିଁ ଭାବୁଛନ୍ତି?
ନାଇଁ ସାର୍, ମୋ ଭଉଣୀ ଠିକ୍ କହିଛି। ଏଣିକି ଆପଣଙ୍କର ଏ ଘରକୁ ଯିବା ଆସିବା ଲାଗି ରହିବ।
ଗିଲି ଗିଲି ଆପା। ଏ ବତାସ, ଆରେ ଛିଡ଼ା ହେଇଛ କ'ଣ?
ଆଜ୍ଞା
ଯୋଉଥିପାଇଁ ଆସିଛ କାମଟା କର।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖ, ଭଲିକି ଦେଖ, ନୁପୁର ଫିଲ୍ମ କି ଆଙ୍ଗେଲରୁ କେମିତି ଲାଗିବେ, ଭଲିକି ଦେଖ।
ସାରେ, ମୁଁ ନୁପୁର ମ୍ୟାଡ଼ାମକୁ ଦେଖିଲା ସାରିଲିନି ସାରେ। ନୁପୁର ମ୍ୟାଡ଼ାମକୁ ଡାହାଣ ପଟରୁ ଦେଖିଲେ ଠିକ କ୍ୟାଟ୍ରିନା, ବାମ ପଟରୁ ଦେଖିଲେ ଠିକ ମାଧୁରୀ, ଆଗ ପଟରୁ ଦେଖିଲେ ଠିକ ଅର୍ଚ୍ଚିତା, ପଛ ପଟରୁ ଦେଖିଲେ ଠିକ ରଚନା ପରି। ବଜାର ଫୁଲ ଗରମ।
ତାହେଲେ ଫିଜିକାଲି ନୁପୁର ଓକେ?
ପୁରା ଓକେ। ହଁ, ସେଇଭଳିଆ ମୁଣ୍ଡିଆ ବାହାରେ।
ନୁପୁର, ତମେ ଆକ୍ଟିଂ କରିପାରିବ ତ?
ହଁ, ବଢ଼ିଆ।
ହଁ ସାର୍।
ହଁ ସାର୍, ମୋ ଭଉଣୀ ସବୁ ଆକ୍ଟିଂ କରିପାରିବ।
ଚନ୍ଦ୍ରକାନ୍ତ, କ୍ୱେଶ୍ଚନ୍ ମୁଁ ତମକୁ କରୁନି। ନାଇଁ ନାଇଁ, ମୋ କହିବା କଥା ଡିଫରେଣ୍ଟ ଲୋକେସନରେ ଯେମିତି ଭେରିଏସନ୍ ଦରକାର, ଆକ୍ଟିଂର ଭେରିଏସନ୍ ଦରକାର, ସେମିତି କଷ୍ଟ୍ୟୁମ୍ର ଭେରିଏସନ୍ ମଧ୍ୟ ଦରକାର।
ହଁ,
I mean swimming ପୁଲରେ ସୁଇମିଂ ଡ୍ରେସ୍ ଆଉ ହନିମୁନ୍ ସିନ୍ରେ ହନିମୁନ୍ ବେଡ୍ ଉପରେ।
ସାର୍ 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 ସାର୍, ସେ ହନିମୁନ୍ ସିନ୍ଟା ମୋ ଭଉଣୀ
ଏଇ ଚନ୍ଦ୍ରକାନ୍ତ,
ସାର୍ ତାଙ୍କୁ ପଚାରୁଛନ୍ତି ସେ
ଆରେ କ୍ୱେଶ୍ଚନ୍ ମୁଁ ତମକୁ କରୁନି, ନୁପୁରକୁ କରୁଛି। ନୁପୁର, କୁହ, ପାରିବ ତ?
ସବୁବେଳେ ଆଗୁଆ।
ହଁ ସାର୍, ଆପଣ ଯେକୌଣସି ଲୋକେସନରେ ସୁଟିଂ କରିବେ, ମୁଁ ତାକୁ ଖାପୁ ଖାଇ ଡ୍ରେସ୍ ପିନ୍ଧିପାରିବି।
ଏ ଗିଲି ଗିଲି ଆପା।
ସାରେ, ନୁପୁର ମ୍ୟାଡ଼ାମ ସବୁ ପ୍ରକାର ଅଭିନୟ କରିପାରିବେ।
ହଁ,
ନୁପୁର ମ୍ୟାଡ଼ାମଙ୍କ ଅଭିନୟ ଦେଖିବା ପାଇଁ ହଲ୍ରୁ 2 ମାସ ପୂର୍ବରୁ ଟିକେଟ୍ ସେଲ୍। ରାଜାମୌଳି ଯଦି ବାହୁବଳୀ 3 ତିଆରି କରନ୍ତି, ନୁପୁର ମ୍ୟାଡ଼ାମ ସେଥିରେ ଅଭିନୟ କରିବେ ଧୁମ୍ 4, ଧୁମ୍ 5। ତାହେଲେ ତ ନୁପୁର ମ୍ୟାଡ଼ାମଙ୍କ ଅଭିନୟ ଦେଖିବାକୁ ମିଳିବ।
ଏଇ
ଆଉ ସାରେ,
ବଧେଶ, ଭାଇ ଭଉଣୀକି ନେଇ ତମେ ଆଜି ଷ୍ଟୁଡ଼ିଓ ଗେଷ୍ଟ ହାଉସ୍ରେ ଅପେକ୍ଷା କର।
ଆଜ୍ଞା ଆଜ୍ଞା,
ଆସନ୍ତାକାଲି ମର୍ଣ୍ଣିଂରେ ଆମେ ସୁଟିଂ ଷ୍ଟାର୍ଟ କରିବା।
ଆସନ୍ତାକାଲି।
ହଁ, ଆଉ ଯୋଉ ଫିଲ୍ମ ହବ ସେଥିରେ ତମେ ହେବ ମ୍ୟୁଜିକ୍ ଡିରେକ୍ଟର, ଆଉ ତମ ସିଷ୍ଟର, I mean ତମ ଭଉଣୀ ହବ ନାୟିକା,
ହିରୋଇନ। ହଁ,
sir.
I mean heroine.
ଛାଡୁଟେ ଜ୍ୱର। ସାର୍, ତମ ପାଇଁ ଗୋଟେ ଏତେ ଗୋଟେ ରିସ୍କ ନେଉଛନ୍ତି, ତୋର ଗୋଟେ କିଛି ନାହିଁ, ବୁଝିଲ?
ଯାଅ ଯାଅ ଯାଅ। ଆରେ ଯାଉଛ କ'ଣ? ଯାଅ, ପିଲାଙ୍କୁ ନେଇକି ଯାଅ।
କାଲିଠୁ ଷ୍ଟାର୍ଟ କରିବା ତ, ଚାଲ।
ହଁ, ଯା।
କାଲିଠାରୁ।
ଆଉ ଟିକେ, ଆଉ ଟିକେ, ଆଉ
ହଁ, ଆରେ କାଲି ମର୍ଣ୍ଣିଂରେ ସୁଟିଂ ଷ୍ଟାର୍ଟ ହବ, ଯାଅ।
ଆଉ ଆଉ ଟିକେ,
ନାଇଁ ନାଇଁ ନାଇଁ, ଯା ଯା ଯା।
ଚାଲ, ଚାଲ, ଆସ।
ଗୁଳିଟା ଠିକ୍ ଜାଗାରେ ଫିଟିଛି। ଆଉ ଯଦି ସବୁ କିଛି ଠିକ୍ ଠାକ୍ ହେଇଯାଏ, 100 ବ୍ଲୁ ପିକ୍ଚର କରିବା ପାଇଁ ପ୍ରଳୟ ପଟ୍ଟନାୟକ ନୋ ପ୍ରୋବ୍ଲେମ୍। କାଲି ମର୍ଣ୍ଣିଂ ଆୱାରରେ ଏଇ ପ୍ରଳୟ ପଟ୍ଟନାୟକ ଚିତ୍କାର କରି କହିବ, ଲାଇଟ୍, ସାଉଣ୍ଡ, କ୍ୟାମେରା, ମ୍ୟୁଜିକ୍।
ଆଉ ଏତେ କଷ୍ଟ ଦେନି ରେ ଚନ୍ଦ୍ର, ମୁଁ ଆଉ ଏ କଷ୍ଟ ସହିପାରୁନି। ମତେ ଥରେ ବନ୍ଧନରୁ ମୁକ୍ତି କରିଦେ।
ହଁ, ମୁକ୍ତି କରିଦେବି। ମତେ ଆଗ କୁହ, ଏଇ ଯୋଉ ମ୍ୟୁଜିକଟା କେମିତି ଲାଗୁଛି?
ବହୁତ ଭଲ ଲାଗିଲା ରେ ବାପା।
ଲାଗିଲା ତ? ତାହେଲେ ବନ୍ଧନ ମୁକ୍ତି ସାଙ୍ଗେ ସାଙ୍ଗେ ତ। କୁହ, ଏବେ ତମକୁ କେମିତି ଲାଗୁଛି?
ବିହଙ୍ଗଟା ପଞ୍ଜୁରୀରୁ ମୁକ୍ତ ହେଲା ପରି ଲାଗୁଛି ଚନ୍ଦ୍ର, ଆଉ ଗୋଟିଏ ନୂଆ ଜୀବନ ପରି ପାଇଲା ପରି ଲାଗୁଛି। ଶୁଣିଥିଲି ଜୀବନ ଯୁଦ୍ଧରେ କେତେ ଝଡ଼ଝଞ୍ଜା ସହିବାକୁ ପଡ଼େ, କେତେ ବାଦ ଅପବାଦ ମୁଣ୍ଡରେ ମୁଣ୍ଡେଇବାକୁ ପଡ଼େ, ହେଲେ ମୋ ପରିବାରରେ ମୁଁ କେବେ ଅନୁଭବ କରିନଥିଲି। ମୋ ପରିବାରରେ କେବେ ମୁଁ ଅନୁଭବ କରିନଥିଲି।
କେବେ ଅନୁଭବ କରିନଥିଲ?
ହେଲେ ଆଜି ତ ଅନୁଭବ କଲ।
ମଲି,
ସଂସାର ଭିତରେ ଘର କରିଥିଲେ ପଥର ପଇଲେ ସହି, ହେଲେ ତମ ଉପରେ ତ ପଥର ପଡ଼ିନି, ଶୁଖିଲା ପତରଟିଏ ପଡ଼ିଛି।
ମଲି,
ହେଲେ ଥରେ ଭାବି ଦେଖ, ଯୋଉଦିନ ତମ ଉପରେ ପଥର ଖଣ୍ଡେ ପଡ଼ିବ ସେଦିନ ତମ ଅବସ୍ଥା କ'ଣ ହବ।
ମଲି,